ଆଜିଠୁ ଆରମ୍ଭ ହେବ ମୋଦିଙ୍କର ତୃତୀୟ ଇନିଂସ। ସନ୍ଧ୍ୟା 7ଟା 15ରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି। ଚୀନ, ପାକିସ୍ତାନକୁ ଛାଡ଼ି ଯୋଗଦେବେ ସବୁ ପଡ଼ୋଶୀ ଦେଶର ନେତା। ସୁରକ୍ଷାକୁ ନେଇ ଦିଲ୍ଲୀରେ ହାଇ ଆଲର୍ଟ। ଏନ୍ଏସ୍ଜି କମାଣ୍ଡୋ ସହିତ ଡ୍ରୋନ୍, ସ୍ନାଇପର ମୁତୟନ। ମୋଦିଙ୍କର ନୂଆ ମନ୍ତ୍ରିମଣ୍ଡଳରେ କିଏ ପାଇବ ସ୍ଥାନ? 2ରୁ 4 ମନ୍ତ୍ରୀ ଦାବି କରୁଛନ୍ତି ଟିଡିପି ଏବଂ ଜେଡିୟୁ। ବାଚସ୍ପତି ପଦକୁ ନେଇ ଟଣା ଓଟରା। ଆନ୍ଧ୍ର, ବିହାର, ମହାରାଷ୍ଟ୍ର, ଓଡ଼ିଶାକୁ ମିଳିପାରେ ଗୁରୁତ୍ୱ। ଗୃହ, ପ୍ରତିରକ୍ଷା, ଅର୍ଥ ଏବଂ ବୈଦେଶିକ ବ୍ୟାପାର ବିଭାଗ ଛାଡ଼ିବା ପାଇଁ ନାରାଜ ବିଜେପି। ମୋଦି ମନ୍ତ୍ରିମଣ୍ଡଳରେ ଓଡ଼ିଶାକୁ ମିଳିପାରେ ଗୁରୁତ୍ୱ। 3 ମନ୍ତ୍ରୀ ପଦ ମିଳିବା ନେଇ ଆଶା। ବାଚସ୍ପତି ରେସ୍ରେ ଭର୍ତ୍ତୃହରି, ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ ଓ ଜୁଏଲ ଓରାମଙ୍କର ନାଁକୁ ନେଇ ଚର୍ଚ୍ଚା। ଆସନ୍ତାକାଲି ଓଡ଼ିଶା ପାଇବ ନୂଆ ମୁଖ୍ୟମନ୍ତ୍ରୀ। 10 ତାରିଖ ସକାଳେ ବିଧାୟକ ଦଳ ବୈଠକରେ ବିଧିବଦ୍ଧ ଭାବରେ ଚୟନ ହେବେ ନେତା। ସନ୍ଧ୍ୟାରେ ଶପଥ ସମାରୋହ। କିଏ ହେବେ ମୁଖ୍ୟମନ୍ତ୍ରୀ, ଜାରି ରହିଛି ସସ୍ପେନ୍ସ। କେନ୍ଦୁଝର ଘଟଗାଁ ଥାନା ଅଞ୍ଚଳରେ ନିର୍ବାଚନ ପରବର୍ତ୍ତୀ ହିଂସା। କଥା କଟାକଟି ପରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ। ଉଭୟ ଗୋଷ୍ଠୀଙ୍କ ଆକ୍ରମଣରେ 6 ଆହତ, ମେଡିକାଲରେ ଉତ୍ତେଜନା। ମଣ୍ଡି ଖୋଲା, ଧାନ ନାହିଁ। ଧାନ ବିକିବା ପାଇଁ ଏମ୍ଏସ୍ପି ବୃଦ୍ଧି ପାଇଁ ଅପେକ୍ଷା କରିଛନ୍ତି ଚାଷୀ। ସାମ୍ନାକୁ ଆସିଲା କୋରାପୁଟ ଜିଲ୍ଲାର ବିଭିନ୍ନ ମଣ୍ଡିର ଚିତ୍ର। ଧାନର ମୂଲ୍ୟ 3100 ଟଙ୍କା କରିବା ପାଇଁ ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଥିଲା ବିଜେପି। ଆଜି ଟି20 ବିଶ୍ୱକପ୍ର ବଡ଼ ମୁକାବିଲା। ମୁହାଁମୁହିଁ ହେବେ ଇଣ୍ଡିଆ ପାକିସ୍ତାନ। ପିଚ୍କୁ ନେଇ ଚିନ୍ତାରେ ଟିମ୍ ମ୍ୟାନେଜମେଣ୍ଟ। ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇପାରନ୍ତି 4 ଅଲରାଉଣ୍ଡର। ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କର ଭିତରେ ଉତ୍ସାହ।